ନାଇଁ, ଆଉ ତାକୁ କାହା ନା ତାକୁ ସେ ନାସର ଥାଉ, ନାସର ଦେଇକି ରଖ, ବ୍ଲଡ଼ଟା ଚିପିକି।
ମୋର ଦେଖୁନୁ।
ଏ ଡଙ୍ଗା ଚଷମା, ସମୁଦ୍ର କୂଳର ଚଷମା, ନୁନି ଚଷମା ଗୋଟେ ପାଇଲି। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ପୁରା ରେଡ଼ି ତ? ଫୁଲା କ'ଣ ଫୁଲିଗଲେ ରେ ଭାଇମାନେ? ଏଇଟା କୋଉ ମାଛ, ଜଲ୍ଦି ଜଲ୍ଦି କୁହ। ବୋଟଲ ବୋଟଲ, ଚପଲ, କାଚ, ଯେତେ ଆବର୍ଜନା ଅଛି ଦୁନିଆରେ ସବୁ ତକ ସମୁଦ୍ରରେ ପକେଇ ଦେଉଛନ୍ତି, ଭାସି ଭାସି ଆଉଛି। ଆରେ, ଏଇଟା ପୁରୀର ପେଚାନଟାରେ, ନୂଆ ନଈର ପେଚାନଟା ଦେଖିକି ଯାଇଥାଅ। ଆକ୍ରମଣ! ରାସ୍ତା ଦେଖନ୍ତୁ, କେମିତି ଭୟଙ୍କର ରାସ୍ତା। ଜଙ୍ଗଲ ଷ୍ଟାର୍ଟ ହେଲା। ଏଇଠୁ 6 କିଲୋମିଟର ଯିବାକୁ ପଡ଼ିବ। ପ୍ରବଳ ଲୋକ ଆମ୍ବ, କେତେ ଲୋକ ଆମ୍ବ ଦେଖନ୍ତୁ, ପ୍ରବଳ। ଖାଲି କଷା ବେ। ହଳଦିଆଟା ହେଭି ଟେଷ୍ଟ, ଯାହା କହ। ହାଇ ଦୋସ୍ତ, ଆଜି ମୁଁ ନୂଆ ନଈ ଆସିଛି ମାଛ ଧରିବା ପାଇଁ। ମାଛ ଆଜି ଧରା ହେବ ନୂଆ ନଈରେ। ଡବଲ ହୁକ୍ରେ ପଡ଼ିବ ଆଉ ଛତୁଆରେ ପଡ଼ିବ। ଯେଉଁ ଆରଥର ଯେଉଁ ଭିଡ଼ିଓ ଦେଖେଇଥିଲି, ସେଇ ଛତୁଆ। ଆଉ ହୁକ୍ ବିଷୟରେ ଯେଉଁ ଆପଣଙ୍କୁ କହିଥିଲି, ସେ ହୁକ୍ ଭିଡ଼ିଓ ବି ଆପଣ ଦେଖିଛନ୍ତି, କେଉଁ ହୁକ୍ରେ ପଡ଼େ। ଆଉ ପଛପଟା ଦେଖୁଛନ୍ତି, ପୁରା ଅମର୍ଦା ଜଙ୍ଗଲ। ଆଉ ପାଖାପାଖି ଆମେ 6-5 କିଲୋମିଟର ପାଖାପାଖି ଚାଲି ଚାଲି ଆସିଲାଣୁ। ଏଇଟା ସମୁଦ୍ରର ମୁହାଣଟା ଦେଖୁଛନ୍ତି। ଏଇଠୁ ଆହୁରି ପାଖାପାଖି ଆମକୁ ଏଇ ପଛପଟ ଜଙ୍ଗଲରେ 1 କିଲୋମିଟର, 1.5 କିଲୋମିଟର ଚାଲିକି ଯିବାକୁ ପଡ଼ିବ। ମୋ ପଛପଟେ ଆପଣ ଦେଖିପାରୁଥିବେ, ଭାଇ ହେରିକା ମାଟି ଖୋଳିକି ନେଉଛନ୍ତି। ମାଟିରେ ଛତୁଆଟା ଗୁଳିଆ ହେବ। ଏପଟେ ବି ଜଣେ ଭାଇ ଖୋଳୁଛନ୍ତି, 2 ଜଣ ଖୋଳୁଛନ୍ତି ଏପଟେ ପଛପଟେ ମୋର, 3 ଜଣ। ଆମେ ଟୋଟାଲ୍ 5 ଜଣ ଆସିଛୁ ଆଜି ମାଛ ଧରିବା ପାଇଁ। ଆଉ ମାଛ ତ ଯାହା ଧରିବୁ ନ ଧରିବୁ, କିନ୍ତୁ ଆଜି ବର୍ଷାରେ ପୁରା ଓଦା ହେଇକି ପୁରା ଦେହ ମୁଣ୍ଡ ମୋର ପୁରା ଦେଖୁଛନ୍ତି, ପୁରା ସୁଡ଼ୁବୁଡ଼ୁ ଓଦା। ମୋବାଇଲ ଏଇଥିରେ ପଶିଥିଲା। ମାଛ ତ ଧରିବୁ ଯାହା, କିନ୍ତୁ ଆପଣଙ୍କୁ ଗୋଟେ କଥା କହିବା ପାଇଁ ଚାହୁଁଛି। ଯେଉଁମାନେ ବି ଫୋର୍ ହ୍ୱିଲର୍ ଧରୁଛନ୍ତି, ଚାରିଚକିଆ ଧରୁଛନ୍ତି, ଟିକେ ବର୍ଷା ବେଳେ ଟିକେ ସାଧାରଣ ଜନସାଧାରଣଙ୍କୁ ଟିକେ ଧ୍ୟାନରେ ରଖନ୍ତୁ। ଆମେ ଆଜି ଆସିଲା ବେଳେ ଗୋଟେ ଇନସିଡେଣ୍ଟ ହେଲା। କ'ଣ ନା, ଗୋଟେ ବସ୍ ଯାଉଥିଲା, ଆମେ ସାଇଡ଼୍ରେ ଆସୁଥିଲୁ। ତ ଏମିତି ସେ ପାଣିରେ ବୁରେଇକି ନେଲା ଯେ ଆମେ ପୁରା ସମ୍ପୂର୍ଣ୍ଣ ଓଦା ହେଇଗଲୁ। ପୁରା ସେ ପୁରା ଗାଡ଼ି ଉପରେ ବି ପାର ହେଇଗଲା ପାଣି, ଏତେ ସ୍ପିଡ଼ରେ ସେ ନେଲା, ପୁରା ସମ୍ପୂର୍ଣ୍ଣ ଓଦା। ତ ଆପଣମାନଙ୍କୁ ଆଜି ଏତିକି କହିବି, ଟିକେ ଦେଖିକି ଗାଡ଼ି ଚଲାନ୍ତୁ ଆଉ ସାଧାରଣ ଜନସାଧାରଣଙ୍କୁ ଯେମିତି କିଛି ପ୍ରୋବ୍ଲେମ୍ ନ ହୁଏ ସେଇ ହିସାବରେ ଚଲାନ୍ତୁ। କାହାର ଯେମିତି କିଛି କଷ୍ଟ ନ ହେଉ, ଦୁଃଖ ନ ହେଉ, କାହା ଦୁଃଖଟା କାହା ଉପରେ ନ ପଡ଼ୁ। ତ ଆପଣଙ୍କୁ ଏତିକି କହିବି, ଆପଣ ସ୍ପଟ୍ଟା ଦେଖୁଛନ୍ତି ତ, ପୁରା ପଛପଟଟା, ପୁରା ବ୍ୟାକ୍ଟା ବହୁତ ସ୍ପଟ୍। ମୁଁ ଆଜି ଭଲ ଜାଗା ଗୋଟେ ନେଇକି ଯିବି, ସେଠି ବହୁତ ଲୋକ ପକାଉଛନ୍ତି, ପାଖାପାଖି 30-40 ଜଣ ପକାଉଛନ୍ତି ଶୁଣିବା କଥା। ମାଟି ଏଠୁ ଖୋଳିକି 3 କିଲୋମିଟର ଖଣ୍ଡେ ପାଖାପାଖି 25 କିଲୋ ଭଳିଆ ମାଟି ଆମେ ମୁଣ୍ଡେଇକି ନେଇକି ଯିବାକୁ ପଡ଼ିବ। ସେଇଟା ସବୁଠୁ ବେଶୀ କଷ୍ଟର କଥା। ଦେଖିବା ଆଜି କ'ଣ ମାଛ ଧରା ହେଉଛି। ସେଠି ପହଞ୍ଚିଲେ ଆପଣଙ୍କୁ ସ୍ପଟ୍ଟା ଦେଖେଇବି, ଯେ ଚେଷ୍ଟା କରିବି ଆପଣଙ୍କୁ ଲାଇଭ୍ ଫିସିଂ କରିକି ଦେଖିବା ପାଇଁ ଗୋଟେ ଯୋଡ଼େ। ଜୟ ଜଗନ୍ନାଥ। ଆପଣମାନେ ଭିଡ଼ିଓଟି ଦେଖୁଥାନ୍ତୁ ଲାଷ୍ଟ ପର୍ଯ୍ୟନ୍ତ, କ'ଣ ଧରା ହେଉଛି ଆପଣଙ୍କୁ କହିବି। ପଛରେ 2-3 ଜଣ ଆସୁଛନ୍ତି। ମୁଁ ତ ବିରାଟ ବଡ଼ ବ୍ୟାଗ୍ ବୋହିଛି ପୁରା, ଦେଖୁଛନ୍ତି ତ, ବହୁତ କଷ୍ଟ। ସ୍ପଟ୍ ପାଖରେ ପହଞ୍ଚିବାକୁ ନାହୁଁ, ପହଞ୍ଚିବାକୁ ଆହୁରି ସମୟ ଲାଗିବ। ଦେଖନ୍ତୁ, ଚରେଇ ତିଆରି ହେଲା, ସନ୍ତୋଷ ଭାଇ ତିଆରି କରୁଛନ୍ତି। ମାଟି ଯେଉଁ ଖୋଳା ହେଇକି ଆସିଥିଲା, ସେଥିରେ ଛତୁଆ ମିଶିକି ଗୋଳା ଗୋଳା ହେବ, ମାନେ ସମସ୍ତଙ୍କର ଦି ଦି ବାଟୁଳା ପଡ଼ିବ, ତାପରେ ମାଛ ଧରା ଷ୍ଟାର୍ଟ ହେବ। ଏଇଟା ହେଲା ସ୍ପଟ୍, ଦେଖନ୍ତୁ। ୟାର ଯେଉଁ ବାଲିଟା ଦେଖାଯାଉଛି, ବାଲି ସେପଟଟା ହେଉଛି ସମୁଦ୍ର, ମୁହାଣଟା ହେଲା ସେଠି। ଆଉ ଆମମାନଙ୍କର ହୁକ୍ ବି ରେଡ଼ି ହେଇଗଲାଣି, ଦେଖୁଥିବେ, ସବୁ ରେଡ଼ି। ବନିଶ ଫନିଶ ଆମର ଦେଖନ୍ତୁ, ମୋର ଦୁଇଟା ଯାକ ବନିଶ ରେଡ଼ି। ମୋର ହୁକ୍ଟା ଆପଣଙ୍କୁ ଦେଖେଇବି କହିଥିଲି, ଦେଖନ୍ତୁ, ହୁକ୍ ଦୁଇଟା ଯାକ ଦେଖିପାରୁଛନ୍ତି। ଦେଖନ୍ତୁ, ଦୁଇଟା ହୁକ୍ ଦେଖୁଛନ୍ତି। ଏ ହୁକ୍ ମୋ ପାଖରେ ଆଭେଲେବୁଲ୍ ଅଛି, ଆପଣ ଯେତେବେଳେ ଚାହିଁବେ ନେଇପାରିବେ। ଏଇଟା ୟାଠୁ ଆହୁରି ଭଲ ହୁକ୍ ବି ମୋ ପାଖରେ ଅଛି, ମୋଟା ଗେଜ୍ ବାଲା ବି ଅଛି। ଏଠି ଛୋଟ ଛୋଟ ମାଛ ଖାଉଛନ୍ତି, ସେଥିପାଇଁ ଛୋଟ ସାଇଜ୍ ହୁକ୍ ଲଗେଇଛି। ଦେଖନ୍ତୁ, ଗୋଟେ ଛୋଟ କେମିତି ଲାଗିଛି। ଦେଖନ୍ତୁ, ଗୋଟେ ଉପରକୁ ଗୋଟେ ତଳକୁ ଦେଖୁଛନ୍ତି, ଗୋଟେ ଉପରକୁ ଗୋଟେ ତଳକୁ ଦେଖୁଛନ୍ତି ତ? ଦେଖିବା କ'ଣ ହେଉଛି। ଫିସିଂ ଷ୍ଟାର୍ଟ କରିବା। ଫିସିଂ ଷ୍ଟାର୍ଟ କଲା ଆପଣଙ୍କୁ ଲାଇଭ୍ ଆଟାକ୍ ଦେଖେଇବି, କେମିତି ମାଛ ଖାଉଛନ୍ତି ସେଇଟା ବି ଦେଖିବାକୁ ଚେଷ୍ଟା କରିବି। ଯେଉଁ ବାଡ଼ିଟା ଦେଖାଯାଉଛି ମଝିରେ, ଏଇଟା ହେଉଛି ମୋ ସ୍ପଟ୍। ଦେଖୁଛନ୍ତି, ଏଇ ଯେଉଁ ବାଡ଼ିଟା ଦେଖାଯାଉଛି, ଏଇଟା ହେଲା ମୋ ସ୍ପଟ୍। ମୁଁ ଏଠି ଉପରେ କ୍ୟାମେରାଟା ଲଗେଇଛି। ଦେଖିବା କ'ଣ ମାଛ ଧରା ହେଉଛି। ଆପଣଙ୍କୁ ମାଛ ଧରିଲେ ଦେଖେଇବି। ଅକ୍ଟୋପସ୍ କ'ଣ ଅଛି ଆ ଭିତରେ? ଗୋଟେ ଗ୍ଲାସ୍ ଭିତରେ କହିଲା ବାହାର କରାହେଉଛି ଅକ୍ଟୋପସ୍। କାହିଁକି ଅକ୍ଟୋପସ୍?
ଅଛି ଏଇଠି ବା।
ସେଇ ବେଟା ତା ଆଖିଟା।
ଏଇଟା ଅକ୍ଟୋପସ୍?
ହୁଁ, ତା ଆଖି ଅନୁ।
ରହ, ଆରେ ହରି।
ଆନୁ ଆନୁ ଦେ ଦେଖ।
ର ର ର ର ର। ଦେଖନ୍ତୁ ଅକ୍ଟୋପସ୍। ବୋପା ମା ବୋଲ, କୁସାଇ ନେଇ ୟାକୁ ନେଇଯା, ଭାଜି ଖାଇଦେବା କିରେ। ଭାଜି ଖାଇଦେବାକୁ।
ଆରେ ଦେଖ ରେ, ନଙ୍ଗା ଜିନିଷଟେ ଦେଖିବା।
କେତେ ଗୋଟେ ଅକ୍ଟୋପସ୍ ଦେଖିବା ରେ।
ବାଲି ହେଇଗଲା ରେ।
ହୁଁ।
ଖାଆନ୍ତି।
ହୁଁ।
ନବର ଜାର ଭିତରେ ରଖିବ।
ଏ ପାଣି ଛାଡ଼ିବୁ। ଦେଖନ୍ତୁ କ'ଣ ଏଇଟା, ଅକ୍ଟୋପସ୍, ଅକ୍ଟୋପସ୍ ପସ୍ ପସ୍।
ଇଏ।
ମାରିନି ସେ।
ଚାଇନା ହେଇଥିଲେ କେଡ଼େ ବଡ଼ଟେ ହେଇଗଲା କିରେ। ଏତେ ପାଣି ଛାଡ଼ିବୁ।
ମାରିନି।
ହୁଁ।
ଇଏ କ'ଣ କଲର୍ ଚେଞ୍ଜ ହେଇଗଲା କି ତାର?
ହୁଁ।
ଅକ୍ଟୋପସ୍। ଏଇଟା ହେଲା ଥୋପଟା ଛତୁଆ ଯେଉଁଟା ଚକଟା ହେଇଛି। ଏଥିରେ ଗୋଟେ ବିସ୍କୁଟ ଚକଟା ହେଇଛି। ଆପଣ ନେକ୍ସଟ ଭିଡ଼ିଓରେ ବି ଦେଖେଇଥିଲି, ହୁକ୍ ବି ଦେଖେଇଲି। ଏବେ ପକେଇବାକୁ ଚାଲିଲି ମୁଁ। ଆପଣମାନେ ଦେଖନ୍ତୁ କେମିତି ଆଜି ପଡ଼ୁଛି।
Ladies and gentlemen.
I am back.
ତ ତାର ଆଜି କିଛି ହେଇପାରିଲାନି, ବୁଲି ବୁଲି ପୁରା ହତାଶ। ଆରେ କ'ଣ ନୂଆ ନଈରେ ମାଛ ଧରିବାକୁ ଆସିବ ମାନେ ଆଉ ଆସିବୁ?
ନବଇ ନବଇ।
ନ ଭାଇ, ଆଉ ମାଛ ଧରିବାକୁ ଆସିବୁ ଏତେ ବାଟ, 4 କିଲୋମିଟର 5 କିଲୋମିଟର ଚାଲିକି?
ନା ନା।
ମନ ଶାନ୍ତି ହେଇଗଲା ତ? ଆମର ଗୁରୁଦେବ ସନ୍ତୋଷ ଭାଇକି ଟିକେ କ'ଣ କିଛି କୁହ।
ହଁ, ଭଲ।
ସବୁ ଭଲ ତ? ଗଣ୍ଠି ଉଗୁଳିଗଲା ଆଜି ସମସ୍ତଙ୍କର। ସବୁ ନାଲି ଆମ୍ବ। ଚାଲି ଚାଲିକି ହାଲତ ଖରାପ। ସମୁଦ୍ରଟା ଦେଖିପାରୁଛନ୍ତି ନା? ଦେଖନ୍ତୁ ସମୁଦ୍ର। ସମୁଦ୍ର ପାଖକୁ ଆସିଥିଲୁ, ପୁରା ବୁଲିକି ଯାଉଛୁ। ପ୍ଲେସ୍ଟା ପୁରା ଜବରଦସ୍ତ ପିକନିକ୍ ସ୍ପଟ୍ ଭଳିଆ।